ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମାମୁନି ଫୁଡ ବ୍ଲଗରେ ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଘରେ କଞ୍ଚା ଆମ୍ବର ମସଲା ଆଚାର ବନେଇଛି। ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି ନା? ଆପଣମାନେ ଯଦି ଏଇଭଳି ସହଜ ଉପାୟରେ ଘରେ କଞ୍ଚା ଆମ୍ବର ଆଚାର ବନେଇବା ଶିଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ମୋର ସବୁ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ଯାଇ ପହଞ୍ଚିବ। ତ ଦେଖନ୍ତୁ, ପ୍ରଥମେ ମୁଁ ଆମ୍ବକୁ ଆଣିଲି ବାଡ଼ିରୁ ତୋଳିକି, ମାନେ ଗଛରୁ ନିଜେ ତୋଳିକି ମୁଁ ଆଣିଲି ଆମ୍ବ। ଆଣିକି ତାକୁ ଏମିତି ବାଲ୍ଟିରେ ନେଇକି ଆସିଥିଲି, ତାକୁ ଢାଳିଦେଲି। ଢାଳିକି ତାକୁ ଏମିତି କାଟିବା। ପ୍ରଥମେ ତ ଦେଖନ୍ତୁ, ମୁଁ କଞ୍ଚା ଆମ୍ବକୁ ଦୁଇ ଫାଳ କରିଲି, ତାପରେ ପୁଣି ଚାରି ଫାଳ ତାକୁ କଲି, ମାନେ ଚୋପା ସହ। ଯିଏ ବି ଚାହୁଁଛନ୍ତି ଚୋପା ନ ରଖିବା ପାଇଁ, ସେ ଚୋପାକୁ କାଢ଼ି ପାରିବେ। ସବୁ ଆମ୍ବକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ସାରିବା ପରେ ତାକୁ ବାଲ୍ଟିରେ ପକେଇକି ଧୋଇଦେବା। ପାଣି ଦେଇକି ଭଲସେ ଧୋଇଦେବା। ଭଲସେ ଧୋଇ ଦୁଇ ଚାରି ଥର ଧୋଇ ଦେଇ ତାକୁ ଜାଳିକି ଛାଣି ନେବା, ମାନେ ସେଥିରୁ ସବୁ ପାଣି ଯେମିତି ବାହାରି ଯିବ, ଜାଳିକି ଛାଣି ନେବା। ତାପରେ ସେଥିରେ ଲୁଣ ହଳଦୀ ଦେଇ ତାକୁ 2 ଦିନ ପର୍ଯ୍ୟନ୍ତ ଢାଙ୍କୁଡ଼ିକି ରଖିଦେବା, ଯେମିତି ତାର ଲୁଣ ପାଣି ସବୁ ବାହାରି ଯିବ ଆଚାରରେ। ମୁଁ ଏଠି ତ ସବୁ ଜାଳିକୁ ଛାଣି ନେଲି, ତାପରେ ଲୁଣ ହଳଦୀ ଦେଇଦେଲି। ତ ଦେଖନ୍ତୁ, ମୁଁ ଲୁଣ ହଳଦୀ ପକେଇ ସାରିଛି। ପକେଇ ସାରିକି ତାକୁ ଢାଙ୍କୁଡ଼ିକି ରଖିଦେବି 2 ଦିନ ପର୍ଯ୍ୟନ୍ତ। 2 ଦିନ ପରେ ତାକୁ କାଢ଼ିକି ବାହାରକୁ ଶୁଖେଇବି, ମାନେ ବାହାରେ ଖରାରେ ଦେବି। ଖରାରେ ମାତ୍ର 2-3 ଘଣ୍ଟା ଖରାରେ ମୁଁ ଦେଇଛି। ମାନେ ଏଠି ତ ଯେଉଁମାନେ ଆମ୍ବ ଆଚାର ବନାନ୍ତି, ତାକୁ ଖରାରେ ଦେଇକି ପୁଣି ଲୁଣ ପାଣିରେ ଆଣିକି ପକାନ୍ତି, ଯେମିତି ଲୁଣ ପାଣି ତାକୁ ଜରିକି ଆମ୍ବ ସିଝିଯିବ। କିନ୍ତୁ ମୁଁ ସେମିତି କରିନି। 2-3 ଘଣ୍ଟା ଖରାରେ ଦେଇକି ମୁଁ ଆଚାର ବନେଇଛି। ଆଉ ସେମିତି କଲେ ଆଚାର ବହୁତ ସଫ୍ଟ ହୁଏ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗେ ଆଉ ଦେଖିବା ପାଇଁ ମଧ୍ୟ ସୁନ୍ଦର ଦେଖାଯାଏ। ତ କେମିତି ଜଲ୍ଦି ଜଲ୍ଦି ଆଚାର ବନେଇବା, ସେଥିପାଇଁ ମୁଁ 2-3 ଘଣ୍ଟା ଖରାରେ ଦେଇକି ତାକୁ ନେଇ ଆସିଲି ଆଚାରକୁ। ବେଶୀ ଶୁଖେଇଲେ ଆଚାର ହାର୍ଡ ହେଇଯାଏ ଆଉ ଟେଷ୍ଟି ଲାଗେନି। ସେଥିପାଇଁ ଆମେ ଅଳ୍ପ ସମୟ ଖରାରେ ଦେବା।
ମୋର
ତ ଖରାରେ ଦେଇ ସାରିବା ପରେ ଏମିତି ହେଇଛି। ଏବେ ତାକୁ ଆଚାର ବନେଇବା।
ମୁଁ ପୁରା ଶୁଖେଇନି, ହଳଦୀ ଲୁଣ ହଳଦୀ ପାଣିରେ ପକେଇ ଗୋଟେ ଦିନ ତାକୁ ଖରାରେ ଅଳ୍ପ ସମୟ ଶୁଖେଇଥିଲି। ଏମିତି ଆଚାର ବନେଇଲେ ଆଚାର ବହୁତ ଟେଷ୍ଟ ହୁଏ ଆଉ ନରମ ବି ହୁଏ। ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଠି ନେଇଛି ଜୁଆଣି, 100 ଗ୍ରାମ ହେବ ଜୁଆଣି ନେଇଛି। ସୋରିଷ ନେଇଗଲି, ସୋରିଷ 200 ଗ୍ରାମ। କଳା ଜିରା ତାକୁ ତେଲରେ ଫୁଟାଯିବ, ତାକୁ ଗ୍ରାଇଣ୍ଡିଙ୍ଗ ହେବନି, ଫୁଟାଯିବ। ଏବେ ମେଥି ନେଇଛି, ମେଥି 100 ଗ୍ରାମ। ଧଣିଆ ଆଉ ଗୋଲମରିଚ ମିଶା, ଧଣିଆ ଆଉ ଇଏ ଗୋଲମରିଚ।
ଜିରା ଦିଅ, ଜିରା। ଜିରା, ଶୁଖିଲା ଲଙ୍କା ଦିଅ, ଲଙ୍କା। ଏତେ ସବୁ ମସଲା ଆମେ ଏବେ ତାକୁ ଭାଜିକି ଗ୍ରାଇଣ୍ଡିଙ୍ଗ କରିବା। ଭାଜିକି ଗ୍ରାଇଣ୍ଡିଙ୍ଗ କରିବା। ଗ୍ୟାସରେ କଢ଼େଇ ବସେଇଲି, ସବୁ ଭାଜିଦେବା। ଭାଜି ହେଇସାରିଲା ପରେ ଏଠି ଅଛି ଧଣିଆ ଆଉ ଜିରା, ତାକୁ ଭାଜିବା। ସବୁ ଏକାବେଳେ ଭାଜି ହେବନି, ସେଥିପାଇଁ ମୁଁ ରଖିଦେଲି ତାକୁ। ଲଙ୍କା, ଧଣିଆ ଆଉ ଜିରା ତାକୁ ପରେ ଭାଜିବା। ଆଉ ମସଲା ଭାଜିଲା ବେଳେ ତାର ଯେଉଁ ବାସ୍ନା ଆସୁଛି ନା, ବହୁତ ସୁନ୍ଦର ବାସ୍ନା ଆର। ତା ପ୍ଲେଟ୍କୁ କାଢ଼ିନେଲି। ପୁଣି କଢ଼େଇ ବସେଇଲି। ଯେଉଁ ବାକି ମସଲା ରହିଯାଇଥିଲା ତାକୁ ବି ଭାଜି ନେବା। ଆଉ ଧଣିଆ ଆଉ ଜିରା ଭାଜି ହେଇଗଲା ପରେ ଏଥିରେ ଶୁଖିଲା ଲଙ୍କା ପକାଇବା। ଧଣିଆ ଆଉ ଜୁଆଣି ମାନେ ଜିରା ଭାଜି ହେଇଗଲାଣି, ତାକୁ ଏବେ ଗ୍ୟାସକୁ ବନ୍ଦ କରିଦେବା। ବନ୍ଦ କରି ତାକୁ କାଢ଼ି ନେବା ପ୍ଲେଟ୍କୁ। ସବୁ ପ୍ଲେଟ୍କୁ କାଢ଼ି ନେଲା ପରେ ଏବେ ଟିକେ ମସଲା ଟିକେ ଥଣ୍ଡା ହେଇଯାଉ। ଏବେ ଟିକେ ଥଣ୍ଡା ହେଇଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ସୋରିଷ ତେଲ ଗରମ ହେଇକି ପୁରା ଧୂଆଁ ବାହାରିଲା ପର୍ଯ୍ୟନ୍ତ ତାକୁ ଗରମ କରିବା। ମୁଁ ଅଧ କିଲୋରୁ ଅଧିକ ତେଲ ଦେଇଦେଇଛି ଗରମ ପାଇଁ। ସାଙ୍ଗମାନେ, ଏବେ ଚାଲନ୍ତୁ ଦେଖିବା ତେଲ ଆମର ଗରମ ହେଲାଣି କି ନାହିଁ। ଏବେ ଚାଲନ୍ତୁ ଦେଖିବା ତେଲ ଗରମ ହେଇଛି କି ନାହିଁ। ତେଲ ତ ଏଠି ଗରମ ହେଇଗଲାଣି, ମାନେ ବାସ୍ନା ଆସୁଛି ତେଲରେ। ଏବେ ସେଥିରେ କଳା ଜିରା ଫୁଟେଇ ଦେବା। କଳା ଜିରା ସବୁ ଫୁଟେଇଦେଲି। ତାପରେ ଗ୍ୟାସକୁ ଅଫ୍ କରିଦେବି। ତେଲ ଥଣ୍ଡା ହେଇଗଲା ପରେ ଆମେ ସେଇ ଆଚାର ଦେବା। ଗରମ ତେଲକୁ ଆଚାର ଦେଲେ ଆଚାର ଭଲ ହୁଏନି, ମାନେ ଆଚାରଟା ପୁରା ଟାଣ ହେଇଯାଏ। ସେଥିପାଇଁ ଆମେ ଗ୍ୟାସକୁ ବନ୍ଦ କରିଦେଲେ ତେଲଟା ଟିକେ ଥଣ୍ଡା ହେଇଯିବ। ଛୁଙ୍କ ଦେଲେ ତା'ର ମାନେ ବାସ୍ନାଟା ଭଲ ଆସେ, ଆଚାରର ବାସ୍ନାଟା। ସେଥିପାଇଁ ମୁଁ କଳା ଜିରା ଫୁଟେଇଲି। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ ଯଦି ନ ଖାଉଛନ୍ତି। ହାଲକା ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା ମସଲାକୁ।
କହିବୁ କେତେବେଳେ ବନ୍ଦ କରିତେ।
ତ ମସଲା ତ ଆମର ହେଇଯାଇଛି। ଏବେ ଆଚାରକୁ ସବୁ ଡଲାକୁ ତୋଳି ନେବା। ଆଚାରରେ ମସଲା ଗୋଳେଇବା ଏବେ।
ଲୁଣ ଚିନି ଦେବି, ବନ୍ଦ କରିଦେଇଥା।
ତ ମସଲା ଗୋଳେଇବା ଭିତରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ଚିନି ଦେବା, ତାପରେ ତାକୁ ଗୋଳେଇବା। ତ ଚିନି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଏଥିରେ ତ ଜାଗା ହଉନି, ସେଥିପାଇଁ ବଡ଼ ଜାଗାରେ ତାକୁ ଢାଳି ପକେଇଲି ଗୋଳେଇବା ପାଇଁ।
ଆଚାର ସହିତ ମସଲାକୁ ଭଲ ଭାବରେ ଗୋଳେଇ ସାରିବା ପରେ ମୁଁ ଯେଉଁ ତେଲ ଫୁଟେଇ ରଖିଥିଲି, ତାକୁ ଥଣ୍ଡା କରିକି ସେଥିରେ ଢାଳିଦେଲି। ତାପରେ ତୀଖା ଲାଲରୁ କିଛି ପକେଇଲି, ମାନେ ଆଚାର ଟିକେ ଲାଲ ଦେଖାଯିବ, ଟିକେ ସୁନ୍ଦର ଦେଖାଯିବ ବୋଲି। ତାକୁ ମୁଁ ଗୋଳେଇକି କିଛି ଟାଇମ୍ ପାଇଁ ଖରାରେ ଛାଡ଼ିଦେଲି। 2-3 ଘଣ୍ଟା ଖରାରେ ଛାଡ଼ି ସାରିବା ପରେ ତାକୁ ଆଣିକି ଘରେ ଢାକୁଡ଼ିକି ରଖିଦେବା 2 ଦିନ ପାଇଁ। ତ ମୋର ଯେହେତୁ ଜାର ଆସିନଥିଲା ରଖିବା ପାଇଁ, ସେଥିପାଇଁ ମୁଁ ତାକୁ ଢାଙ୍କୁଡ଼ି ଘରେ ରଖିଦେଇଥିଲି। ତାକୁ ରାତିରେ କିଛି ଟାଇମ୍ ତାକୁ ଘାଣ୍ଟି ଦିଏ। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ମୁଁ ଡବାରେ ପୁରେଇଦେଲି ଜାରରେ। ଦେଖନ୍ତୁ କେମିତି ହେଇଛି, କେମିତି ଟେଷ୍ଟି ହେଇଛି ମୋ ଆଚାର। ତ ଆପଣମାନଙ୍କୁ କାହା କାହାକୁ ଆମ୍ବର ଆଚାର ଖାଇବା ପାଇଁ ଭଲ ଲାଗେ, କମେଣ୍ଟରେ ଜଣାନ୍ତୁ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ମୋତେ ସବସ୍କ୍ରାଇବ୍ କରନ୍ତୁ।
ଏମିତି ମାନେ ବେଳେବେଳେ ରାତିରେ ଯାଇକି ତାକୁ
ଆଉ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ କ'ଣ ଆଣିବି, କ'ଣ ଭିଡ଼ିଓ ପକେଇବି, କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନା ନା, ମମି ମାରିବ।
ହଁ।
ଭଲ ନା?